କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଗୁଣ୍ଡାମାନେ ଯେତେବେଳେ ରାଜନକୁ ଗୋଟେ ଗଛରେ ବାନ୍ଧି ଦିଅନ୍ତି, ରାଜନ ଭାବେ ଏମାନଙ୍କୁ କିଏ ପଠେଇଛି, କାହିଁକି ପଠେଇଛି। ତାପରେ ଗୁଣ୍ଡାମାନେ ଆସି ରାଜନର ହାତକୁ ଖୋଲି ଦେଇ କୁହନ୍ତି ଷ୍ଟାମ୍ପ ପେପରରେ ସିଗ୍ନେଚର କରିବା ପାଇଁ। ହେଲେ ରାଜନ ସେ ଗୁଣ୍ଡାମାନଙ୍କ ଉପରକୁ ଆଟାକ୍ କରେ, କିନ୍ତୁ ଗୁଣ୍ଡାମାନେ ରାଜନକୁ ପୁଣି ଧରି ନେଇ ତାକୁ ମାଡ଼ ମାରନ୍ତି। ଠିକ୍ ସେହି ସମୟରେ ଶ୍ଲୋକ ଆସି ସେଠି ପହଞ୍ଚି ଯାଆନ୍ତି ଆଉ ଶ୍ଲୋକ ଗୁଣ୍ଡାମାନଙ୍କୁ ମାଡ଼ ମାରି ରାଜନକୁ ବିପଦରୁ ରକ୍ଷା କରନ୍ତି। ଆଉ ଶ୍ଲୋକ ରାଜନକୁ କୁହନ୍ତି, କିଏ ଏମାନେ, ଆପଣଙ୍କୁ ଉଠେଇକି ଏଠିକି କାହିଁକି ଆଣିଥିଲେ? ସେଇଠୁ ରାଜନ ଷ୍ଟାମ୍ପ ପେପରଟି ଦେଖେଇ କୁହେ, ଏଥିରେ ସେମାନେ ମୋ ସିଗ୍ନେଚର ଚାହୁଁଥିଲେ। ତେବେ ଶ୍ଲୋକ କୁହନ୍ତି, ଠିକ୍ ଅଛି ସାର୍, ଏ ବିଷୟରେ ଆମେ ପରେ କଥା ହେବା, କିନ୍ତୁ ଏ ଜାଗାଟା ଆମ ପାଇଁ ନିରାପଦ ନୁହେଁ। ଏମିତି କହି ଶ୍ଲୋକ ସେଠୁ ପଳେଇ ଆସୁଥିବେ, ରାଜନ ତାଙ୍କୁ ଡାକି କୁହନ୍ତି, ତମେ ହଠାତ୍ ଏଠି କେମିତି ପହଞ୍ଚିଲ? ସେଇଠୁ ଶ୍ଲୋକ କୁହନ୍ତି, ଧରି ନିଅନ୍ତୁ ଉପରବାଲା ମୋତେ ଏଠିକି ପଠେଇଛନ୍ତି। ତାପରେ ସେମାନେ ସେଠୁ ପଳେଇ ଆସନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।